ହରିବଂଶ ତୃତୀୟ ଖଣ୍ଡ, ରାଧାକୃଷ୍ଣଙ୍କର ନାବକେଳି। ଏଥୁ ଅନ୍ତେ ପରୀକ୍ଷିତ ନାମେ ମହାରାଜା, ପୁଛିଲେ ସେ ଶୁକ ମୁନି ପାଦେ କରି ପୂଜା। ଭୋ ମୁନି, ଅପୂର୍ବ କଥା ଶୁଣି ତବ ମୁଖୁ, ଏ ଦେହରେ ମୁକତ ମୁଁ ହେବି ଦେଖୁ ଦେଖୁ। ଶ୍ରୀକୃଷ୍ଣଙ୍କ ବାଳଲୀଳା ବିଚିତ୍ର ଚରିତ, କର୍ଣ୍ଣକୁ ରିୟ ରସ ପଞ୍ଚଦେବ ଅର୍ଥ। ଯେଉଁ ନାରାୟଣ ସ୍ୱାମୀ ଖଣ୍ଡିଲେ ଭୂଭାର, ତାଙ୍କ କୀର୍ତ୍ତି ଏହି ଭାଗବତ ଗ୍ରନ୍ଥ ସାର। ତବ ଶ୍ରୀମୁଖରୁ ଶୁଣି ହୋଇବି ମୁକତ, ପୁଣି କୃଷ୍ଣ କିସ କଲେ କହ ସେ ଚରିତ। ରାଜାର ବିଜୟ ବାଣୀ ଶୁଣି ଶୁକ ମୁନି ବୋଲନ୍ତି ଯେ ସାବଧାନେ ଶୁଣ ନୃପମଣି। ଏ ହରିବଂଶ ଚରିତ ଅତ୍ୟନ୍ତ ପବିତ୍ର, ଶୁଣି ଶୁଣାଇବା ଲୋକେ ହୁଅନ୍ତି ମୁକତ। ଏ ଅନ୍ତେ ମକର ଶୁକ୍ଳ ପ୍ରତିପଦା ଦିନ, ମଘା ନକ୍ଷତ୍ର ସମ୍ପୂର୍ଣ୍ଣ ଭୋଗ ପୁଣି ଜାଣ। ସପତାଙ୍ଗ ଯୋଗ ପୁଣି ପବିତ୍ର ଯେ ତାର, ସେହିଦିନ ସଖୀ ଘେନି ରାଧିକା ବାହାର। ମଥାରେ ଦଧି ପସରା ଘେନି ଯେ ଯାହାରେ, ବିକିବା ପାଇଁ କି ଯାଆନ୍ତି ମଥୁରା ନଗରେ। ରବି ଉଦୟ ବେଳରେ ସର୍ବେ ସଜ ହୋଇ, ଯେ ଯାହାରେ ବାହାରିଲେ ଚିତ୍ତେ ହର୍ଷ ବହି। ପାଟ ମୁଚୁଳିରେ ନେତ ପତନୀକୁ ମଣ୍ଡି, ଯତନରେ ତା ଉପରେ ଥୋଇ ଦଧି ହାଣ୍ଡି। ନାନାବିଧ ଗୋରସ ଯେ ତହିଁର ପାରୁସେ, ଘୃତ ଗୋଟିକା ସଜାଇ ଅତ୍ୟନ୍ତ ସରସେ। ଏସନ ପ୍ରକାରେ ସର୍ବେ ସଜବାଜ କରି, ଦଧି ବିକିବା ପାଇଁ କି ଗଲେ ଗୋପନାରୀ। ଯମୁନା ନଦୀ ଦକ୍ଷିଣ କୂଳ ଯାଆନ୍ତି ମାଡ଼ି, ଚଳନ୍ତି ଗୋପରମଣି ପସରା ସଜାଡ଼ି। କୁଞ୍ଜବନ ମଧ୍ୟେ ପଶି ଥୋକେ ଦୂର ଗଲେ, ଗୋଧି ହାଟ ନିକଟରେ ପ୍ରବେଶ ହୋଇଲେ। କଦମ୍ବ ତଳେ ମାଧବୀ ଲତା ପରିମଳ, କୁସୁମ ଭାରେ ଲୋଟୁଛି ସେ ଅବନୀ ତଳ। ଅଣ୍ଡିର କୋକିଳ ବାଣୀ ଶୁଭେ ଅନୁବ୍ରତେ, ଅମର ବାରସ୍ୱତୀ କି ଅଟଇ ସାକ୍ଷାତେ। କହନ୍ତେ ନ ସରେ ତାର ସୌନ୍ଦର୍ଯ୍ୟ ବିଧି, ଅନୁବ୍ରତେ ଅଛି ନବରତ୍ନ ଅଷ୍ଟନିଧି। ସୁଲଳିତରେ ପବନ ବହଇ ସଧୀରେ, ଅବସନ୍ତରେ ବସନ୍ତ ବହେ ଚୌପାସରେ। ବାର ମାସେ ଆନ ଆନ ଧରଇ ସେ ଶୋଭା, ସେ ଭୂମି ମାଡ଼ିଲେ ବୃଦ୍ଧ ହେବ ନବ ଯୁବା। ଜନ୍ମ ମରଣ ବର୍ଜିତ ଯେଉଁ ଜାଗ ଭୂମି, ସ୍ୱୟଂ ବିଜେ କରିଛନ୍ତି ନାରାୟଣ ସ୍ୱାମୀ। ଦିଗପାଳ ଦେବତା ଏ ବୃକ୍ଷ ସ୍ୱରୂପରେ, ବିଜୟ କରିଅଛନ୍ତି ଯେ କୁଞ୍ଜ ବନରେ। ତେଣୁ କରି ସେ ସୁସଞ୍ଚ ଅତିଶୟ ଶୋଭା, ନାହିଁ ପଟାନ୍ତର ବନ ତିନି ପୁରେ ଦେବା। ସେ ବନ ଜୀର୍ଣ୍ଣ ଗଲେ ସକଳ କାମିନୀ, ଷୋଡ଼ଶ ବୟସୀ ସର୍ବେ ପସରାନ୍ତ ଘେନି। ଗାବନ୍ତି ଗୀତ ଢମାଳି ତାହି ଢଗମାଲି, ଠାଣିରେ ଚାଲୁଅଛନ୍ତି ମତ୍ତ ଗଜ ଚାଲି। ଗମନ୍ତେ ମିଳିଲେ ଯାଇ ଯମୁନାର କୂଳ, ଦୁଇ କୂଳ ମାଡ଼ି ତହିଁ ବହଇ ସଲିଳ। ଅତ୍ୟନ୍ତ ଗଭୀର କେହୁ ଅନ୍ତ କରିପାରି, ଚକ୍ରାବର୍ତ୍ତ ହୋଇ ତହିଁ ଦିଅଇ ଭଉଁରୀ। ମେଞ୍ଚା ମେଞ୍ଚା ହୋଇ କରି ଭାସେ ଫେଣମାନ, ପ୍ରଚଣ୍ଡ ସ୍ରୋତ ବହଇ ଢେଉ ଘନ ଘନ। ଉତ୍ଥାନ ହୋଇ ଭାସନ୍ତି କୁମ୍ଭୀରାଦିମାନେ, ଦେଖି ଗୋପୀ ଗଣେ ମହାଭୟ କଲେ ମନେ। କୂଳ ବୁଣିଣ ସଲିଳ ଆସୁଅଛି ମାଡ଼ି, ଠାବେ ଠାବେ ଖାଇ ଯାଉଅଛଇ ଅତଡ଼ି। ଗୋପାଲୁଣୀ ମାନେ କୂଳ ବନ୍ଧ ପରେ ଉହା, ଦେଖିଲେ କୋ ଭୟାନକ ଦିଶେ ଜଳ ପ୍ରଭା। ସମସ୍ତଙ୍କର ମନକୁ ଲାଗେ ବଡ଼ ବ୍ୟଥା, କେ ଗୋପୀ ବୋଲେ ଅଟେ ବିପରୀତ କଥା। ଅଦିନେ ଏ ନଈ ବଢ଼ି ବିପରୀତ କାଳ, ଅଗାଧ ଗଭୀର ୟାର ନାହିଁ ଥଳ କୂଳ। ବିଶେଷ ଅବଳା ଆମ୍ଭେ କୂଳବଧୂ ନାରୀ, ମଥା ପସରା ଆମର ହୋଇଅଛି ଭାରି। ବୁଦ୍ଧି ଦିଶୁ ନାହିଁ ଏବେ କିସ ଗୋ କରିବା, କେମନ୍ତେ ଯମୁନା ନଦୀ ପାର ହୋଇଯିବା। ନାବ ଖଣ୍ଡିଏ ମାତ୍ରକେ ଏଥେ ଦେଖା ନାହିଁ, କାହାକୁ ପୁଛିବା ଅବା କିଏ ଦେବ କହି। ଲେଉଟି ଗଲେ ଘରକୁ ବୋଲଣା ପାଇବା, ପଇସା କଉଡ଼ି କାହୁଁ ଅବା ଗୋ ଦେଖିବା। ଖରଚ ବାରଚ ପାଇଁ ହେବା ହରକତ, କେ ବୋଲଇ କାଲିଠାରୁ ନାହିଁ ଘରେ ଭାତ। କେ ବୋଲେ ଲୁଣ ବିହୀନେ ଅଲଣା ଖାଉଛୁ, କେ ବୋଲେ ତୈଳ ବିନା ଲୁଖୁରା ପଡ଼ିଛୁ। ଦହି ଦୁଧ ବିକା ହେଲେ ହେବ ଘର ଖର୍ଚ୍ଚ, ଏରୂପେ ଗୋପାଳୁଣୀ ଏ କରୁ କରୁ ପାଞ୍ଚ ବେଳ ଆଶ୍ଵିନ ପ୍ରହରେ ହୋଇଲା ତହିଁ। ପୁଣି ବିଚାର କରନ୍ତି ସର୍ବଗୋପ ଗୋଇ, ଚାଲ ଏହିଠାରୁ ସର୍ବେ ଲେଉଟିବା ଘର, ବୃଥା ନାଶ ଯିବ କିମ୍ପା ଛେନା ଦୁଧ ସର। ଶାଶୁ ଶ୍ୱଶୁର ଦିଅର ଦେବେ ନିଶ୍ଚୟ ଗାଳି, କେ ବୋଲଇ ଚାଲ ଆଜି ଯିବା ପଛେ କାଲି। କେ ବୋଲଇ ଦେଖ ନାବ କୂଳେ କୂଳେ ଚଳ, ଢେଳା ଡଙ୍ଗା ଭେଳା ଡଙ୍ଗା ମିଳେ ଅବା ପାର ହେବା ଜଳ। ଦୁଧ ଦହି ବିକିବା ଗୋ ହାଟ ମଧ୍ୟେ ବସି, ଲେଉଟାଣି ଆସିବା ଗୋ ସେ ନାବରେ ବସି। ଏହା ଶୁଣି କରି ତହିଁ ବୋଲେ ଚନ୍ଦ୍ରାବଳୀ, ଏଠାକୁ ଅଯୋଗେ ନେଇକି ଆସେ ବନମାଳୀ। ଘାଟ ମାଗିଣ ଅନର୍ଥ କରଇ ମାଧୋଇ, ଜଞ୍ଜାଳ ଲଗାଇଲେ ଗୋ ନ ପାରିବା ଯାଇ। ଥୋକେ ବୋଇଲେ କୃଷ୍ଣଙ୍କୁ କିମ୍ପାଇ ଗୋ ଡର, ନନ୍ଦର ନନ୍ଦନ ସେ ଯେ ବାଳୁତ କୁମର। ତାହାକୁ ଡରିଲେ ହେବ ଆମ୍ଭର ଗୋ କିସ। ଏହା କହି କେଉଁ ଗୋପୀ ମନରେ ହରସ। କେ ବୋଲେ ତାହାର ଗୁରୁ ଗୌରବୀ ନାହିଁ, ସମସ୍ତଙ୍କୁ ପରିହାସେ କରଇ ସେ ଟାହି। କେ ବୋଲଇ ଯିସ ତିସ କହଇ ନ ଜାଣି, ଅନୁଚିତ କଥା ବୋଲେ ତାକୁ ଗୋ ନ ଜିଣି। କେ ବୋଲଇ କହେ ବଡ଼ ଅଗୋଚର କଥା, କେ ବୋଲେ ଅଟଇ ସେହୁ କେବଳ ଦେବତା। କେ ବୋଲେ ସକଳ ଗୁଣ ତାହାଠାରେ ଥାଇ, ଅପାଙ୍ଗରେ ସର୍ବମନ ପାରଇ ସେ ମୋହି। କେ ବୋଲେ ଜାଣଇ ସେହୁ କେବଳ ମନ୍ତର, ମୋହର ମନରୁ ଦଣ୍ଡେ ନୁହଇ ଅନ୍ତର। ଆସନ ଶୟନ ଆଉ ଗମନ ଭୋଜନେ, ବ୍ରହ୍ମଜ୍ଞାନ ପ୍ରାୟ ନେତ୍ରେ ନାଚେ ଅନୁକ୍ଷଣେ। ଏହି ରୂପେ ବିଚାରନ୍ତି ସର୍ବଗୋପ ନାରୀ, ଶୁକମୁନି ବୋଲନ୍ତି ହେ ଶୁଣ ଦଣ୍ଡଧାରୀ। ଶ୍ରୀହରି ଜାଣିପାରିଲେ ଗୋପୀଙ୍କର ମନ, କୈବର୍ତ୍ତ ରୂପେ ତହିଁ ମିଳିଲେ ତକ୍ଷଣ। ନାବ ଉପରେ ବସିଣ ଡଙ୍ଗାକୁ ବାହିଲେ, ବ୍ରଜନାରୀମାନଙ୍କର ମନକୁ ମୋହିଲେ। ପଛ ମଙ୍ଗେ ବସିଛନ୍ତି କାନ୍ଧେ ହାତ ରଖି, ମଥାରେ ଖୋସି ଅଛନ୍ତି ମୟୂରର ପକ୍ଷୀ। କାଇଁଚ କଙ୍କଣ ଶୋଭା ପାଏ କରସ୍ଥଳ, ହସ୍ତରେ ବେଣ୍ଟୁଆ କର୍ଣ୍ଣମୂଳେ ମଲ୍ଲି ଫୁଲ। ଏପରି ସ୍ୱରୂପ ଧରି ଆପେ ଦେବ ହରି, ନାବର ପଛ ମଙ୍ଗରେ ଛନ୍ତି ବିଜେ କରି। ଖଣ୍ଡ ଦୂରରୁ ଦେଖିଲେ ସକଳ ଗୁଆଳି, ନାବ ଦେଖିଣ ସମସ୍ତେ ହୁଅନ୍ତି କୁରୁଳି। ସମସ୍ତଙ୍କ ଦୃଷ୍ଟି ଯାଇ ପଡ଼ିଲା ନାବରେ, ଏକକୁ ଆରେକ ପୁଣ ଧାମେ ଅତି ଖରେ। ନାବର ପାଶେ ସକଳେ ମିଳିଲେ ଯାଇ, ବୋଇଲେ ପାରି କର ହୋ କୈବର୍ତ୍ତ ଭାଇ। ଏଠାରେ ବେଳ ଏକେ ତ ହେଲାଣି ଉଛୁର, ମଥୁରାକୁ ଯିବା ପାଇଁ ପଥ ବହୁ ଦୂର। କୈବର୍ତ୍ତ ବୋଲେ ମୋହର ନାବ ଯେ ଦଦରା, ସହି ନ ପାରିବ ଜାଣ ଏତେ ଲୋକ ଭରା। ଜଣ ଜଣ ହୋଇ ତୁମ୍ଭେ ନାବ ପରେ ବସ, ସୁଖେ ପାରି କରିଦେବି ଯିବ ଆର ପାଶ। ଗୋପୀଏ ବୋଇଲେ ଶୁଣ କୈବର୍ତ୍ତ ନନା, ଦୁଇ ଜଣ ଲେଖା ପାରି କରିଦିଅ କିନା। ନାବିକ ବୋଇଲେ ନଦୀ ଅକାଳେ ବଢ଼ିଛି, ଅନୁବ୍ରତେ ପରଚଣ୍ଡ ଲହରୀ ମାରୁଛି। ଅତି ପୁରାତନ ଏତ ଦଦରା ଅଟଇ, ଦୁଇଗୁଣ ଭାର ପାଇଲେ କାଳେ ଫାଟି ଯାଇ। ନାନା ଦିଗର ସେ ତୁମ୍ଭେ ପୁରିଛି ପସରା, ଏଣୁ କରି ସହଜରେ ହୋଇଅଛି ଭରା। ସମସ୍ତେ ଅଳଙ୍କାର ତ ଭୂଷଣ ହୋଇଛ, ବିଚାରିଲେ ଅଧ ଜଣକର ସମକଚ୍ଛ। ସୁବାସ କୁସୁମେ ଗଭା ବାନ୍ଧିଛ ଆବର, ତାହା ତ ଗୋରୁ ହୋଇବ ଅଧ ଜଣକର। କର୍ପୂର କସ୍ତୁରୀ ଅଙ୍ଗେ ହୋଇଛ ଯା ବୋଳି, ବିଚାରିଲେ ସବୁଠାରୁ ତାହା ତ ଗୁଳି। ଇଚ୍ଛା ହେଲେ ଜଣେ ଜଣେ ହୋଇପାରି ହୁଅ, ନହିଲେ ଇଚ୍ଛା ସୁଖରେ ଗୃହେ ଫେରି ଯାଅ। ଗୋପିକା ବୋଇଲେ ତାହା ସମ୍ମତ ଆମ୍ଭର, ଧାତିକାରେ ଜଣେ ଜଣେ ଧରି ପାରି କର। ଜଣକରେ ପଦିକାଏ ମୂଲ ଦେବୁ ତତେ, ଲେଉଟାଣି ବେଳେ ପାରି କରିବୁ ଏମନ୍ତେ। ଧୀରେ ନାବ ଲଗାଇଲେ କୂଳେ ବନମାଳୀ, ପ୍ରଥମେ ନାବେ ବସିଲା ଯାଇ ଚନ୍ଦ୍ରାବଳୀ।
ନାବ ଉପରେ ବିଚିତ୍ର ରଖି ଦୃଢ଼ କରି, ଆପଣେ ପସରା ପାଶେ ବସିଲା ସୁନ୍ଦରୀ। ଧାତିକାରେ ନାବ ବାହା ବୋଲୁ ଚନ୍ଦ୍ରାବଳୀ, ଧୀରେ ପେଲି ଦେଲେ ନାବ ତହୁଁ ବନମାଳୀ। ପଛ ମଙ୍ଗେ ବସି ନାବ ବାହାନ୍ତି ଶ୍ରୀହରି, ପଟାର ଉପରେ ବସି ଅଛି ଗୋପ ନାରୀ। ଅଧା ନଦୀରେ ନାବ ଯେ ହୋଇଲା ପ୍ରବେଶ, ଘୋର ଅନ୍ଧକାର ତହୁଁ ଘୋଟେ ଦଶ ଦିଶ। ସେହିଠାରେ ନାବ ଗୋଟି ରହେ ଥିର ହୋଇ, ରାଧିକା ମନ ମଧ୍ୟରେ ଏ ରୂପେ ଭାବଇ। ଅକାଳରେ କାହୁଁ ମାଡ଼ି ଆସିଲା କୁହୁଡ଼ି, ବିଧାତା ପୁରୁଷ କରେ ଅଧୀନରେ ବଢ଼ି। ମୁଁ ଆଗ ନାବେ ବସିଲି ନ ବୁଝି ନ ଜାଣି, ଦୈବର କୃତ୍ୟ ଏହା ନ ପାରିଲି ଜାଣି। ଏତେ ଭାଳି ରାଧିକା ଯେ ଧର୍ମ ସୁମରଇ, ଅକଳିତ ଗଭୀର ତ ଏ ନଦୀ ଅଟଇ। ଅବଳା ଯୁବତୀ ମୁହିଁ ନାବେ ଅଛି ଏକା, ସହୋଦର ହୋଇ ମୋର ଜଣେ ନାହିଁ ସଖା। କହୁ କହୁ ନାବେ ହେଲା ଆଣ୍ଠୁ ଯାଏ ପାଣି, ଭାବେ ନାବ ଗୋଟି ତ ବୁଡ଼ିବ ଏ କ୍ଷଣି। ପ୍ରଖର ସୁଅ ଏଥିରେ ଥଳ କୂଳ ନାହିଁ, କୈବର୍ତ୍ତର ନାମ ଧରି ଉଚ୍ଚରେ ଡାକଇ। ପାଞ୍ଚ ବେଳ ରାବ ଦେଲା ନ ଶୁଣିଲେ କେହି, ଡରେ ଥର ହର କମ୍ପେ ରାଧିକାର ଦେହି। ଆହେ କୈବର୍ତ୍ତ ବୋଲି ପୁଣ ପୁଣ ଡାକି, କରମ ଆଦରି ବାମା ଧର୍ମେ ଦିଏ ସାକ୍ଷୀ। ପୁଣି ବିଚାରେ କୈବର୍ତ୍ତ ଅବା ବୁଡ଼ି ମଲା, ପୁଣି ବିଚାରେ କୁମ୍ଭୀର କି ଅବା ଖାଇଲା। ପୁଣି ବିଚାରେ ନାବରୁ ଖସିକି ପଡ଼ିଲା, ଅଯୋଗରେ କୈବର୍ତ୍ତ ଗୋଟି ନାଶ ହେଲା। ନହିଲେ ନାବ କି ପାଇଁ ହୁଅନ୍ତା ସ୍ତମ୍ଭୀଭୂତ, ନିଶ୍ଚୟ ତ ବିଡ଼ମ୍ବନ ଦୈବର କୃତ୍ୟ। ଏହି ରୂପେ ବ୍ୟାକୁଳିତ ହୁଅନ୍ତେ ଚନ୍ଦ୍ରାବଳୀ, ମଦନ ମୋହନ ରୂପ ଧରି ବନମାଳୀ। ରାଧା ମାଧବ ସେଠାରେ ହେଲେ ଏକ ସଙ୍ଗ, ବଢ଼ିଲା କୌତୁକର ସେ ନାନା କେଳି ରଙ୍ଗ। ନାବ ଉପରେ ବିଚିତ୍ର ମନ୍ଦିର ରଚନା, ରତ୍ନ ପଲ୍ୟଙ୍କରେ ବିଜେ କୃଷ୍ଣ ଗୋପାଙ୍ଗନା। 16 କଳା ରତି ଯେ 32 ଆଲିଙ୍ଗନ, 64 ବନ୍ଧେ ଶୃଙ୍ଗାର ବିଧାତା ଭିଆଣ। ଉଭୟଙ୍କ ଅନୁମତେ ବଢ଼ିଲା ପୀରତି, ଯେତେ ନାରୀ ଥିଲେ କୃଷ୍ଣ ହେଲେ ତେତେ ମୂର୍ତ୍ତି। ତହୁଁ ସେ ପାରେ ଛାଡ଼ିଣ ରାଧିକା ଗୁଆଳି, ପୁଣି ନାବ ଆଣିଦେଲେ ଯେ ଦେବ ବନମାଳୀ। ଏହି ରୂପେ ଏକ ଏକ ଗୋପିକାଙ୍କୁ ନେଇ ଆର ପାଖେ ଛାଡ଼ନ୍ତି ଏ ଜଗତ ଗୋସାଇଁ। ନାବ କେଳି କରୁ କରୁ ବେଳ 5 ଘଡ଼ି, ଆଦିତ୍ୟ ତେଜ ଲାଗିଣ ଛାଡ଼ିଲା କୁହୁଡ଼ି। ନଦୀ ଶୁଖିଗଲା ପାଣି ହେଲା ଆଣ୍ଠୁ ଆଣି, ମାୟା କରିଥିଲେ ସିନା ଦେବ ବେଣୁ ପାଣି। ପସରା ମାନସ ଜାଣି ସର୍ବଗୋପ ନାରୀ, ଦେଖିଲେ ତହିଁରେ ରତ୍ନମାଳ ଅଛି ପୁରୀ। ମଥୁରାରେ ବିକିଲେ ସେ ଯାଇ ଯେତେ ଦ୍ରବ୍ୟ, ଦ୍ୱିଗୁଣ କରି ଟୋକାଇ ପୁରୀ ଅଛି ସର୍ବ। ତା ଦେଖିଣ ଗୋପୀମାନେ ହୋଇଲେ ହରସ, ସେଠାବରୁ ଲେଉଟିଣ ଗଲେ ଯେ ଯାହା ବାସ। ଗୋପନଗରେ ପ୍ରବେଶ ହେଲେ ଯେ ଯାହାରେ, ପସରା ଦେଖାନ୍ତି ନେଇ ଶାଶୁ ନଣନ୍ଦରେ। ଏଥୁ ଅନନ୍ତରେ ନାବ କେଳି ଶେଷ କରି, ବାଳକ ରୂପେ ଗୃହରେ ମିଳିଲେ ମୁରାରୀ। ଏହି ରୂପେ କେତେ ଦିନ ତହୁଁ ଗତ ହୁଏ, ଶୁକମୁନି ବୋଇଲେ କୋ ଶୁଣ ମହାରାୟ। ବିଚିତ୍ର କ୍ରୀଡ଼ା ରସ ଏ ଭାଗବତ ବାଣୀ, ପାପାଧି ପାତକ ମାନ ଧ୍ୱଂସ ହେବ ଶୁଣି। ନହୁଲି ବୟସେ ତାଙ୍କ କ୍ରୀଡ଼ାର ବ୍ୟବସ୍ଥା, ବେଦବ୍ୟାସ ନନ୍ଦନ ଯେ ଜାଣନ୍ତି ସେ କଥା। ସପତ ସମୁଦ୍ର କର ପତ୍ରେ କେ ବାହିବ, ସୁଜ୍ଞାନୀ ହୋଇଣ ହରିବଂଶକୁ କହିବ। କାଠି ବଢ଼ାଇ ଆକାଶ ପାରିବ କି କଳି, ସୂଚି ମୁନେ ପର୍ବତ କେ ପାରିବ ବାଟାଳି। ମାନବ ମାତ୍ର ଭରସା ମୋର ଏଡ଼େ କାହିଁ, ବାମନ ହୋଇ ଚନ୍ଦ୍ରଙ୍କୁ ଧରିବା ଇଚ୍ଛଇ। ମଦ ମତ୍ସରାଦି ମୋର ଦେହେ ଅଛି ଜଡ଼ି, ଲୋଭ କାମ ହିଂସାରେ ମୁଁ ସିନା ଥାଏ ଜଳି। କେବଳ ଚୈତନ୍ୟ ପାଇଲଇଁ ପୂର୍ବ ହେତୁ, ହରି ନାମ ଦୁଇ ଅକ୍ଷର କେବଳ ତୋ ତତ୍ତ୍ୱ। ବେଦ ବେଦାନ୍ତ ସାର ଏ ଅର୍ଥେ ଅବଗାହି, ହରି ନାମ ବିନୁ ଆଉ ଧର୍ମ ମୋର ନାହିଁ। ସ୍ନାନ ଦାନ ଜପ ତପ ଧର୍ମ ଉପବାସ, ସବୁ ପଛ କରି ନରେ ହରି ନାମ ଘୋଷ। ଅଚ୍ୟୁତାନନ୍ଦ ଦାସ ତା ଅଛି ମାଳ କରି, ଜନ୍ମେ ଜନ୍ମେ ହରି ନାମ ଦୀକ୍ଷା ହେ ମୋ ହରି। ଇତି ଶ୍ରୀ ଭାଗବତର ଦଶମ ଚରିତ ଇଦಂ ଦଶ ବିଂଶ ଅଧ୍ୟାୟ ହେଲା ସମାପତ। ହରି ବୋଲ।